ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ଭଲ ଥିବେ। ତ ଲାଷ୍ଟ ଡେ ତ ଆପଣମାନେ ଦେଖିଲେ ଆମେ ଭିଲାରେ କେମିତି ସବୁ ଏନ୍ଜୟ କଲୁ କାଲି ରାତିରେ, ମାନେ କାଲି ହୋଲ୍ ଡେ ଆମେ କେମିତି ଏନ୍ଜୟ କଲୁ ଆପଣମାନେ ତ ଦେଖିଲେ। ତ ଏବେ ଆମେ ସେକେଣ୍ଡ ଡେ ଆଜି ଆମର ଆଉଟିଂର, ଆଉ ଆମେ ଏବେ ବାହାରି ପଡ଼ିଲୁଣି ଲୋନାୱାଲା ଖଣ୍ଡାଲା ପାଇଁ। କିନ୍ତୁ ତା ପୂର୍ବରୁ ଆଜି ମର୍ଣ୍ଣିଂରେ ଭିଲାରେ କ'ଣ ସବୁ ଘଟିଲା, ଆମେ ସବୁ କ'ଣ କରୁଥିଲୁ, ଛୁଆମାନେ କ'ଣ ସବୁ କରୁଥିଲେ, ମୁଁ ଆପଣମାନଙ୍କୁ ଦେଖାଉଛି।
Little monkey jumping on the bed. One tail up and bump on head. Mama called the doctor, doctor said, no more monkey jumping on the bed.
ସକାଳୁ ସକାଳୁ ଉଠିକି ତିନିଟା ପିଲା ଯାତ୍ରା କରୁଛନ୍ତି ଏଠି। ସକାଳୁ ସକାଳୁ ଉଠିକି ତିନି ଜଣ ଲଗେଇଛନ୍ତି। ଆମେ ସୁଇମିଂ ପୁଲ ଯିବୁ। ଏଇ स्विमिंग पूल में स्नेक है, बाइट कर देगा, कोई मत जाना, ठीक है?
ଛୁଆ ସବୁ ସୁଇମିଂ ପୁଲରେ ପଶିବା ପାଇଁ କାନ୍ଦୁଥିଲେ। ମୁଁ ତାଙ୍କୁ ମିଛ କଥା କହିକି, ସୁଇମିଂ ପୁଲରେ ସ୍ନେକ୍ ଅଛି କହିକି, ଏପଟେ ବାଥ୍ ଟବ୍ରେ ପାଣି ଅନ୍ କରିଦେଇଛି। ଏଇ ଭିତରେ ପଶିକି ଟିକେ ଗରମ ପାଣିରେ ଗାଧେଇ ପଡ଼ିବେ, ତାଙ୍କ ମନ ବି ବୁଝିଯିବ। ତା ଭିତରେ ଆମେ ଟିକେ ଚା ଆସିଛି, ଆମେ ଟିକେ ପିଇ ଦେଇକି ଆସୁ। ଆମର ଚା ଆସିଯାଇଛି। ଆମେ ତାକୁ ଚା ବିସ୍କୁଟ ଦଉନି ବୋଲି ରାଗୁଛି ମାମା। ହଁ, ଆଚ୍ଛା ଲଗା। ତମେ ତାକୁ ଆମେ ଦଉନୁ ବୋଲି ସେ କେମିତି ହଉଛି, ଛଡ଼ଉଛି। ତା ମାମା ଖାଉଛି ବୋଲି ତାକୁ ମନ। अच्छा लग रहा है। ସତରେ ସେମାନେ ବହୁତ ହି ଏନ୍ଜୟ କରୁଛନ୍ତି।
ଫିଶକୁ ପାଣିରେ ଫିଶକୁ ଟାଙ୍ଗିକି ନେଇକି ଆସୁ।
ଆମେ ଏବେ ଚେକ୍ ଆଉଟ୍ କରିବାକୁ ଯାଉଛୁ ଏଇ ଭିଲାରୁ। ଏବେ ଆମେ ଯିବୁ ଲୋନାୱାଲା ଖଣ୍ଡାଲା ବୁଲିବା ପାଇଁ। ମାମାଲି, ପୁପୁନ ଯାଇନାହାନ୍ତି, ତାଙ୍କୁ ବୁଲେଇବୁ। ମାମା ବି ଯାଇନି ଲୋନାୱାଲା, ତାକୁ ବୁଲେଇବୁ। ଆଉ ଆମେ ସବୁ ଯାଇଥିଲୁ, ସେ ଏକ୍ସପିରିଏନ୍ସ କରିବୁ। ଆଉ ତ ଏବେ ସମସ୍ତେ ରେଡ଼ି। ଆମେ ଆସିକି ଏବେ ଟାଇଗର ପଏଣ୍ଟରେ ପହଞ୍ଚି ଯାଇଛୁ। ଆମ ସାଙ୍ଗମାନେ ପଳେଇଛନ୍ତି ଲାୟନ ପଏଣ୍ଟ, ଆମେ ଆସିଯାଇଛୁ ଟାଇଗର ପଏଣ୍ଟ। ମାନେ କମ୍ୟୁନିକେସନ୍ ଗ୍ୟାପ୍ ହେଇଗଲା ଆଉ ସବୁ ମିସିଂ। ଏଇଟା ହେଉଛି ଟାଇଗର ପଏଣ୍ଟ। ଆମେ ପୁରା ପାହାଡ଼ର ଉପରେ ଅଛୁ। ଏତେ ଖରା, ବାପରେ ବାପ! ସବୁବେଳେ ଏଇ ଜାଗାରେ ବର୍ଷା ହୁଏ, ଆଜି ଏତେ ଖରା। ମାମାଲି, ତୁ ରାତିରେ ଏଇଠି ରହିଯା, ବୁଝିଲୁ? ଟାଇଗର ଆସିଲେ ସେ ଚୂଳ ଉପରେ ବସିକି ଦେଖିକି ଯିବୁ। ହେଁ, ଦିନ ବେଳେ ଆଇଲୁ, ଟାଇଗର ବାହାରିବେନି ଆଉ ତୋର ଲସ୍ ହବନି? ଏତେ ବାଟ ଆଇଛୁ ଘାଟି ଉଠି ଉଠି, ବାନ୍ତିକି ଚାପି ଚାପି। हमेशा करती हूँ ऐसा। କଣ ନବ କି ମୋ ମାମା? ମୋ ମାମା କଣ ନବ କି? ମୋ ମାମା ଉଠିଛି। ଆହନ କର, ରହ ଟିକେ, ସେ ପବନରେ କରୁଛନ୍ତି। ଆମେ ଆସିକି ଲୋନାୱାଲା ୱାକ୍ସ ମ୍ୟୁଜିୟମରେ ପହଞ୍ଚି ଯାଇଛୁ। ମ୍ୟୁଜିୟମ ଭିତରେ ଆମେ ଦେଖିବୁ ସବୁ ଲିଜେଣ୍ଡାରୀ ପର୍ସନ ମାନଙ୍କର ୱାକ୍ସ ବନିଛି ମୂର୍ତ୍ତି। ଆମେ ଦେଖିକି ଟିକେ ଆସିବୁ। ମୁଁ କେବେ ଦେଖିନି, ଫାର୍ଷ୍ଟ ଟାଇମ୍ ଦେଖିବି।
ଠିକ ଅଛି।
ଏଇ ମେନ୍ ଜାଗାରେ ଓହ୍ଲେଇ ପଡ଼ିଲେଣି ଆରିଆନ ଖାନ।
ମଙ୍କି ନେବି, ପାଣ୍ଡା ନେବି।
ମଙ୍କି ନେବି, ପାଣ୍ଡା ନେବି, ଜିରାଫ ନେବି। ଏଇଟା ବିକ୍ରି ହଉନି, ସେଟା ସେ ଅଙ୍କଲଙ୍କର। ପଳେଇ ଆସ, ସେ ଦେବେନି। ପଳେଇ ଆସ, ପଳେଇ ଆସ, ସେ ଦେବେନି। କ'ଣ ବୁଝିବ? ଏମାନଙ୍କୁ ଚିହ୍ନି ନୁଲୋ ଝିଅ, ତୁ ସ୍କୁଲରେ ପାଠ ପଢ଼ିଲା ପରେ ବୁଝିପାରିବୁ ଏମାନେ କିଏ। Mister Bean, Mister Bean, Mister Bean ଦେଖିଛୁ ତ ତୁ? ଓ, ତୋର ମୋର ଦେଖୁଥିଲୁ ସେଦିନ ନା ଆମେ। ଇଏ Charlie Chaplin, Charlie Chaplin, Satya Sai, Mister Bean, ଦିଟା ମିଷ୍ଟର ବିନ୍। ତାପରେ ରାମ ମନ୍ଦିର, ଏବେ ଯେଉଁ ରାମ ମନ୍ଦିର ବନେଇଛନ୍ତି, ଏଇଟା ରାମ ମନ୍ଦିରର କପି ବନା ହେଇଛି ଏଠି। ଏଇଟା ରିସେଣ୍ଟଲି ବନିଛି ବୋଧେ। ତାପରେ ଇଏ ଦେଖିଛି, ତାଙ୍କ ନାଁଟା ଜାଣିନଥିଲି। ହେଉଛନ୍ତି ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ, ବ୍ରୁସଲି ଆନ୍ନା ହଜାରେ, ସମସ୍ତେ ତ ଜାଣିଥିବେ। ପୁରା ମାନେ ଡିଟୋ ବନେଇଛନ୍ତି ରେ। ଜ୍ୟାକି ଚାନ୍, ଜ୍ୟାକି ଚାନ୍ଟା ଆକୁରେଟ୍ ଦେଖାଯାଉନି, ଫିର୍ ବି ଚଳିବ। ହ୍ୟାରି ପୋଟର। ଇଏ ହେଉଛନ୍ତି ଶିବାଜୀ ଛତ୍ରପତି। ଇଏ ହେଉଛନ୍ତି ଆମର ଆଲବର୍ଟ ଆଇନଷ୍ଟାଇନ୍, ସାଇଣ୍ଟିଷ୍ଟ। ଦେଖ ରକେଟ୍ ଦେଖେ, ତୁ ଯିବୁ ଏଥିରେ ଆହାନ? ଆହାନ, ତୁ ରକେଟ୍ରେ ବସିକି ଯିବୁ? ଇଏ ହେଉଛନ୍ତି ସୁନିତା ଅଗ୍ରୱାଲ। ହେଲିକପ୍ଟର ହେଇଛି ତାଙ୍କର, ତାର କହନ୍ତିନି। They are legendary person. Bruce Willis, ହଁ, ପଲ୍ ୱାକର, ପଲ୍ ୱାକର ୟାଙ୍କ ନା। ଜେଜେ ନୁହଁରେ, ଜେଜେ କହିଲାଣି। ଏଇ ସେ ଜେଜେଙ୍କ ଭଳିଆ ଦେଖାଗଲା ତାକୁ ଜେଜେ। ଜାତିର ପିତା ମହାତ୍ମା ଗାନ୍ଧୀ। ଦେଖେ ଦେଖେ, who is our national father? देखो ना, महात्मा गांधी, महात्मा गांधी। भारत माता की जय बोल दो। वंदे मातरम ऐसे करो।
चलो, मैं तुमको छोटे मंदिर दिखाती हूँ।
छोटा मंदिर, चलो। ମଦର ଟେରେସା। ତମେ ହେଇପାରିବନି, କାହିଁ ଧରୁଛ ଅଯଥାରେ? My all time favourite, the god of cricket, Sachin Tendulkar. Abraham Lincoln. Narendra ମୋଦିଙ୍କର ବି ହେଇଛି। ନରେନ୍ଦ୍ର ମୋଦି, ଅମିତ ଶାହ, ନରେନ୍ଦ୍ର ମୋଦି, ଆଉ ମଝିରେ ହେଉଛନ୍ତି ଯୋଉ ଓଡ଼ିଶାର ନବୀନ ପଟ୍ଟନାୟକ। ଆଉ ଇଏ ହେଉଛନ୍ତି ବାରାକ ଓବାମା, ତ ସମସ୍ତେ ଜାଣିଥିବେ। ବାରାକ ଓବାମାଙ୍କ ଫେସ୍ ହିଁ ଆକ୍ୟୁରେସି ଲାଗୁଛି। ସ୍ୱାମୀ ବିବେକାନନ୍ଦ, ମାଇକେଲ ଜ୍ୟାକସନ, ଲତା ମଙ୍ଗେଶକର, ରାମଦେବ ବାବା, ବାବା ରାମଦେବ, ଦ ୟୋଗା ଗୁରୁ। ବୋପା।
No, no, no,
ବାବା ଲୋ, କିଏ? ମାଇକେଲ ଜ୍ୟାକସନ ପଛପଟୁ ପୁରା ଏକା ଦେଖାଯାଉଛ। ସିରିୟସଲି, ସେ ଖାଲି ଛୋଟ ମନ୍ଦିର ଛୋଟ ମନ୍ଦିର କହିକି ଲଗେଇଛି। କହିଦେ ଜୟ ଶ୍ରୀରାମ।
ये दोस्ती हम नहीं तोड़ेंगे।
ଲୋନାୱାଲା ଆସିକି ଚିକି ନ ଖାଇଲେ ତ ହବନି, ତେଣୁ ଘର ପାଇଁ ଟିକେ ମଗନଲାଲ ଚିକି ନେଉଛୁ। ପୁଣି ଘରକୁ ଯିବେ ତ ତାଙ୍କ ହାତରେ ମାଆଙ୍କ ପାଇଁ ଟିକେ ପଠେଇଦେବା, ମାଆଙ୍କର ବହୁତ ହି ଫେଭରେଟ୍ ଚିକି। ମାମା, ତୁ କ'ଣ ନେବୁ? ଇଏ ଦୁଇ ଜଣ ଦୁଇଟା କ'ଣ ଧରିଲେଣି ଦେଖି। ୱାଓ, ଆମେ ଆସିକି ଏବେ ପହଞ୍ଚି ଯାଇଛୁ କିନାରା ହୋଟେଲ, କିନାରା ଢାବା। ବହୁତ ହି ବଡ଼ ଢାବା, ବହୁତ ହି ପୁରା ଓଡ଼ିଆ ଲୋକ ଏଠି ବହୁତ କାମ କରନ୍ତି ଏଇ ହୋଟେଲରେ, କିନାରା ହୋଟେଲରେ। ତା ଆମ୍ବିଆନ୍ସଟା ବହୁତ ବଡ଼ ଆମ୍ବିଆନ୍ସ। ଛୁଆଙ୍କର ବି ପ୍ଲେ ଏରିଆ ଅଛି, ଛୁଆ ବୋଧେ ଖାଇ ନ ଖାଇକି ଖେଳିବେ ତା ଭିତରେ ଯାହା ଲାଗିଲାଣି। ଚାଲନ୍ତୁ, ଆପଣଙ୍କୁ ଭିତର ଆମ୍ବିଆନ୍ସଟା ଦେଖାଉଛି। ଏଠି ସବୁ ଏମିତି ସବୁ ମାନେ ଭିଲେଜ ଜିନିଷ ଗୁଡ଼ାକ, ସବୁ ପୁରୁଣା କାଳିଆ ଜିନିଷ ଯେଉଁଗୁଡ଼ା ସବୁ ବିଲୁପ୍ତ ହେଇଗଲାଣି, ଯେଉଁ ଜିନିଷ ଆମକୁ ଆଉ ଦେଖିବାକୁ ମିଳୁନି, ସବୁ ଏଇ ହୋଟେଲରେ ସବୁ ଭରପୁର ସେଗୁଡ଼ା ସବୁ। ମାନେ ଏଇଟା ଆଉଟଡୋରଟା ବହୁତ ହି ସୁନ୍ଦର ହେଇଛି ଏହାର ଦେଖିବେ। ଶଗଡ଼ ଗାଡ଼ି, ଠେଲା ଗାଡ଼ି, ଯେଉଁଗୁଡ଼ା ସବୁ ଆଗରୁ ସବୁ ଯେଉଁ ଜିନିଷ ସବୁ ଥିଲା, ସେଇ ସବୁ ଜିନିଷ ଏପଟେ ଅଛି। ମୁଁ ଏପଟ ସାଇଡ଼୍ ଆପଣମାନଙ୍କୁ ଦେଖେଇ ସାରେ, ଖାଇସାରିଲା ପରେ ସେପଟୁ ଦେଖେଇବି। କେତେ ବଡ଼ ଲାଫିଂ ବୁଦ୍ଧା। ସବୁ କୁଟିଆ ଏମିତି ହେଇଛି ଖାଇବା ପାଇଁ ଗୋଟେ ଗୋଟେ। ଆ ମାମା, ଏଇଟା ଯୋଉ ଘୋଡ଼ା ଗାଡ଼ି, ଟମଟମ ଗାଡ଼ି, ଆଉ ଏଠି ସବୁ ବସିବା ପାଇଁ। ଇଏ ଯାଦୁଇ ମିରର ଦେଖେ, ଏଠି ଠିଆ ହ। ଏଠି ଠିଆ ହେଇକି ଯାହା କ୍ୱେଶ୍ଚିନ୍ ପଚାରିବୁ ସେ ଆନ୍ସର ଦବ। ପଚାରୁନୁ, ଯାଦୁଇ ମିରର ବା। ଖଟୁଲି ଉପରେ ବ।
ଆଉ ଏଠି ମ୍ୟାକ୍ସିମମ୍ ଲୋକ ଓଡ଼ିଆ, ମାନେ ଓଡ଼ିଆ ଷ୍ଟାଫ୍। ଆମେ ସବୁ ଏଇଠି ବସିଛୁ। ଶନିବାର ରବିବାର ବୋଲି କେତେ ଗହଳି, ମାନେ ଏମିତି କୋଉ ଇଏ କଟେଜ ନାହିଁ ଖାଲି ଅଛି ବୋଲି। ଏଠି ଜ୍ୟୋତିଷ ବସିଛନ୍ତି ଭବିଷ୍ୟ କହିବାକୁ। ତାଙ୍କ ଭବିଷ୍ୟ ଦେଖ, ସେ ସମସ୍ତଙ୍କ ଭବିଷ୍ୟ କହୁଛନ୍ତି, ତାଙ୍କ ଭବିଷ୍ୟ ଦେଖ। ସ୍କେଲିଟନ୍ ଦେଖ, ହରର ହାଉସ୍। ଆତୁକୁ ଆମର ଆହାନକୁ ଭୂତ ପ୍ରେତ ଭୟ ନାହିଁ, ସେ ଯାଇକି ସବୁ ଦେଖୁଛି। ଯା ଝୁଲାରେ ବସିବା, ଚାଲ ଆସ ଝୁଲାରେ, ତ ଟିକେ ଝୁଲେଇ ଦିଅ। ପକଡ଼ କେ ବେଠୋ। କହୁଛି ପିହୁ ଦିଦି ଏଠିକି ଯିବୁନି, ଭୂତ ଅଛି। କେହି ଦୁଷ୍ଟ ହବନି, ଭୂତ ଦେଖୁଛ ନା? ସମସ୍ତେ ଏବେ ଚୁପଚାପ ଖାଇଦବ, ନହେଲେ ଭୂତ ଏଠି ଜଗିଛି, ଯିଏ ନ ଖାଇବ ଦେଖ କେଡ଼େ କେଡ଼େ ଦାନ୍ତ ରଖିଛି, କାମୁଡ଼ି ଦବ। ସମସ୍ତେ ଏବେ ମାମା କଥା ମାନିକି ଚୁପଚାପ ଖାଇଦବ, ମାମା ପାପା ଯାହା ଦେବେ। ଆଷ୍ଟ୍ରୋଲୋଜି ବସିଛି ସେଠି, ଲୋକମାନେ ବି ଦେଖ କେମିତି, ମାନେ କେତେ ଅନ୍ଧବିଶ୍ୱାସ ଲୋକଙ୍କର, ସବୁ ଯାଇକି ବି ଭବିଷ୍ୟତ ଦେଖାଉଛନ୍ତି। ଏତିକି ବୁଝିପାରୁନାହାନ୍ତି, ସେ ଯଦି ଏତେ ଭବିଷ୍ୟତ ଦେଖିକି କହିଦେଉଥାନ୍ତା, ସିଏ କ'ଣ ଏଠି ବସିକି 100 ଟଙ୍କା 200 ଟଙ୍କା ପାଇଁ ବସିଥାନ୍ତେ ଏଠି? ସିରିୟସଲି ୟାର, ଯେତେ ସବୁ ପୁରୁଣା କାଳିଆ ଜିନିଷ ଯେଉଁଗୁଡ଼ା ସବୁ ବିଲୁପ୍ତ ହେଇଗଲାଣି, ଆଉ ଦେଖିବାକୁ ମିଳୁନି, ସେଇ ସବୁ ଜିନିଷ ଏଠି ଅଛି। ସେପଟ ସାଇଡ଼୍ରେ ବି ବହୁତ ସାରା ଅଛି। କେତେ ବଡ଼ ଏରିଆ ଏଇଟା। ଯେହେତୁ ଏଇଟା ଲୋନାବାଲା ମୁମ୍ବାଇ ହାଇୱେରେ ଅଛି, ତେଣୁ ଯେଉଁମାନେ ସବୁ ଟ୍ରାଭେଲରେ ଯାଉଛନ୍ତି, ଲୋନାବାଲା ମୁମ୍ବାଇ ସବୁ ବୁଲିବାକୁ ଆସୁଛନ୍ତି, ତାଙ୍କ ପାଇଁ ତ ଏଇଟା ବେଷ୍ଟ ରେଷ୍ଟୁରାଣ୍ଟ। ଖାଇବେ, ଏନ୍ଜୟ କରିବେ, ଯିବେ। ଓଟ ଘୋଡ଼ା ଏଗୁଡ଼ା ସବୁ ଅଛି। ଯେଉଁ ପ୍ୟାରେଣ୍ଟସ୍ ମାନେ ଖାଉଛନ୍ତି, ତାଙ୍କ ଛୁଆଙ୍କୁ ଏଠି ବସେଇ ଦେଉଛନ୍ତି, ସେ ତାଙ୍କର ଏନ୍ଜୟ କରୁଛନ୍ତି, ସେ ତାଙ୍କର ଏନ୍ଜୟ କରୁଛନ୍ତି। ଏପଟେ କ'ଣ ଅଛି ଆପଣଙ୍କୁ ଦେଖାଉଛି। ଏପଟେ ଖେଳନା ଦୋକାନ, ଡେଞ୍ଜର ଜାଗା, ମୁଁ ଛୁଆ ଖେଳନା। ଏଠି ସବୁ ପ୍ଲେ ଜୋନ୍ ଛୁଆଙ୍କର ଅଛି, ପ୍ଲେ ଏରିଆଟା, ସବୁ ପ୍ରକାର ଖେଳ ଅଛି ଏଠି। ବୁଲ୍, ସେ ଯେଉଁ ରାଉଣ୍ଡ ରାଉଣ୍ଡ ବୁଲେ ଯେଉଁଟା କ'ଣ କହନ୍ତି ତାକୁ, ସବୁ ଦୋକାନ ଅଛି। ମାନେ ଗୋଟେ ହୋଟେଲ ଭିତରେ କେତେ ସବୁ ଜିନିଷ ଆଭେଲେବୁଲ୍ ଅଛି ଦେଖନ୍ତୁ। ଆମେ ଖାଇସାରିଲେ ଛୁଆଙ୍କୁ ଆଣିକି ଏପଟେ ଟିକେ ଖେଳେଇକି ତାପରେ ନେଇକି ଯିବୁ। ଏ ଘୋଡ଼ା ଓ ଓଟ କଥାବାର୍ତ୍ତା ହେଉଛନ୍ତି। ଖରାରେ ଆମକୁ କେତେ ବୁଲେଇଲେଣି, ଥକେଇ ଦେଲେଣି ଆମକୁ। ସେମାନେ ନନଭେଜ୍ ଖାଉଛନ୍ତି, ସେପଟେ ବସିଛନ୍ତି, ଆମେ ଭେଜ୍ ପାର୍ଟି ଏପଟେ ବସିଛୁ, ଯେହେତୁ ଆଜି ଶନିବାର। ମାମା, ଖାଇବା କେମିତି ଅଛି? ଭଲ ଲାଗୁଛି? ଟିକେ ପ୍ଲେ ଜୋନ୍ କାନ୍ଦିଲେଣି, ତେଣୁ ମୁଁ ତାଙ୍କୁ ଟିକେ ଆଣିକି ଆସିଛି। ସେ ଟିକେ ଟ୍ରେନ୍ରେ ବସି ଦିଅନ୍ତୁ, ଟିକେ ଖେଳି ଦିଅନ୍ତୁ, ତାପରେ ଆମେ ଆଉ ଗୋଟେ ଜାଗାକୁ ଯିବୁ। ମୁଁ ଆପଣଙ୍କୁ ଦେଖେଇବି କେଉଁ ଜାଗା।